ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ 3। ସ୍ଲିଙ୍ଗସଟ୍ ମାଧ୍ୟମରେ ଏହାକୁ ଚନ୍ଦ୍ରକକ୍ଷ ଆଡ଼କୁ ଛଡ଼ାଯାଇଛି। ଏହା ସହିତ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ ସଫଳ ହୋଇଛି। ଏନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତା ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଏବଂ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନ 3ର ଦୂରତା ପୃଥିବୀଠାରୁ 236 କିଲୋମିଟର ଦୂରରେ ରହିଥିବା ବେଳେ ଇଞ୍ଜିନ୍କୁ ଚାଲୁ କରାଯାଇଥିଲା। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ୍ ମଡ୍ୟୁଲ୍ ରହିଛି। ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଏବଂ 14 ଦିନ ଯାଏଁ ସେଠାରେ ଘୂରିବ। ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ର କକ୍ଷପଥରେ ରହି ପୃଥିବୀରୁ ଆସୁଥିବା ବିକିରଣର ଅଧ୍ୟୟନ କରିବ। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଏହା ଚନ୍ଦ୍ରର କକ୍ଷପଥରେ ଘୂରିବ। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ 3। ସ୍ଲିଙ୍ଗସଟ୍ ମାଧ୍ୟମରେ ଏହାକୁ ଚନ୍ଦ୍ରକକ୍ଷ ଆଡ଼କୁ ଛଡ଼ାଯାଇଛି। ଏହା ସହିତ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ ସଫଳ ହୋଇଛି। ଏନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତା ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଏବଂ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନ 3ର ଦୂରତା ପୃଥିବୀଠାରୁ 236 କିଲୋମିଟର ଦୂରରେ ରହିଥିବା ବେଳେ ଇଞ୍ଜିନ୍କୁ ଚାଲୁ କରାଯାଇଥିଲା। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ୍ ମଡ୍ୟୁଲ୍ ରହିଛି। ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଏବଂ 14 ଦିନ ଯାଏଁ ସେଠାରେ ଘୂରିବ। ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ର କକ୍ଷପଥରେ ରହି ପୃଥିବୀରୁ ଆସୁଥିବା ବିକିରଣର ଅଧ୍ୟୟନ କରିବ। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଏହା ଚନ୍ଦ୍ରର କକ୍ଷପଥରେ ଘୂରିବ।